ଆଜିଠାରୁ ଆରବିଆଇର ଦୁଇଦିନିଆ ମୁଦ୍ରାନୀତି ସମୀକ୍ଷା ବୈଠକ। ଏ ବୈଠକରେ ଅଧ୍ୟକ୍ଷତା କରିବେ ଆରବିଆଇର ଗଭର୍ଣ୍ଣର ଉର୍ଜିତ ପଟେଲ। 2017-18 ଆର୍ଥିକ ବର୍ଷ ନିମନ୍ତେ ମୁଦ୍ରାନୀତି କମିଟିର ଏହା ହେଉଛି ଷଷ୍ଠ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକ। ଆସନ୍ତାକାଲି ବୈଠକରେ ସୁଧହାର ଉପରେ ନିଷ୍ପତ୍ତି ନିଆଯିବ, ଯାହାକୁ ଷ୍ଟକ୍ ବଜାର ସହ ଶିଳ୍ପ ସହିତ ଜଡ଼ିତ ଅଂଶୀଦାରମାନେ ଅପେକ୍ଷା କରିଛନ୍ତି। ମୁଦ୍ରାସ୍ଫୀତିରେ ବୃଦ୍ଧି ସହ ଅଶୋଧିତ ତୈଳ ଦର ଉର୍ଦ୍ଧ୍ୱଗାମୀ ହେବା ଏବଂ ସରକାର କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି ଘଟାଇବାକୁ ଯୋଜନା କରୁଥିବା ଦୃଷ୍ଟିରୁ ଆରବିଆଇ ଏସବୁ କ୍ଷେତ୍ରକୁ ନଜରରେ ରଖି ସୁଧହାର ହ୍ରାସକୁ ନିବୃତ୍ତ ରହିପାରେ। କାଲି ଏନେଇ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ସଂକଳ୍ପନାମା ଘୋଷଣା କରାଯିବ। ଗତ ଡିସେମ୍ବରରେ କରାଯାଇଥିବା ସମୀକ୍ଷା ସମୟରେ ମୁଦ୍ରାସ୍ଫୀତିର ବୃଦ୍ଧି ଆଶଙ୍କା କରି ସୁଧହାର ଅପରିବର୍ତ୍ତିତ ରଖାଯାଇଥିଲା।